କାହା ପାଇଁ କେମିତି ରହିବ ବର୍ଷ 2025? କିଏ ହେବ କେତେ ସଫଳ? ଚାଲନ୍ତୁ ଦେଖିବା ଏ ବର୍ଷର ରାଶିଫଳ। ରାଶିଫଳ ଜୀବନଚକ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶବିଶେଷ ଭାବରେ ପରିଚିତ। ଯଦିଓ ଅନେକ ଲୋକ ରାଶିଫଳ ଉପରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ରାଶିଫଳ ଦେଖି ଦିନ ଆରମ୍ଭ କରନ୍ତି। 2025 ବର୍ଷର କେଉଁ ରାଶି ପାଇଁ କ'ଣ, ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ମେଷ, ଏ ବର୍ଷ ଧନ ସମ୍ପଦ, ପ୍ରତିଷ୍ଠା ସବୁକିଛି ପାଇପାରିବେ। ଫେବୃଆରୀରୁ ନଭେମ୍ବର ମାସ ଭିତରେ 2-3 ବର୍ଷ ଲାଗି ବୈଦେଶିକ ବେପାର ବାଣିଜ୍ୟ ସୁଯୋଗ ପାଇବେ। ଚାକିରିରେ ମନଲାଖି ପରିବର୍ତ୍ତନ ହେବ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ଲାଗି ବିଦେଶରେ କାମ କରିବାର ସୁଯୋଗ ଆସିବ। ବୈଜ୍ଞାନିକ ଓ ଠିକାଦାରଙ୍କ ଲାଗି ବର୍ଷଟି ସ୍ମରଣୀୟ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଦଳର କୌଣସି ବଡ଼ ଦାୟିତ୍ୱ ତୁଲାଇ ପାରିବେ। ନୂଆ ଘର ନିର୍ମାଣ କିମ୍ବା କାର କିଣିବାର ସ୍ୱପ୍ନ ପୂରା ହେବ। ଘର ସୁଖ ସମୃଦ୍ଧି ବୃଦ୍ଧି ହେବ। ଯେଉଁ ଛାତ୍ରଛାତ୍ରୀ ବିଦେଶ ଯାଇ ଅଧ୍ୟୟନ କରୁଛନ୍ତି, କରିବାର ଆଶା ରଖିଛନ୍ତି, ସେମାନଙ୍କ ଲାଗି ବର୍ଷଟି ବିଶେଷ ଫଳଦାୟୀ ହେବ। ସ୍ୱାସ୍ଥ୍ୟ ଓ ଶକ୍ତି ବୃଦ୍ଧି ଲାଗି ଉଚିତ ପଦକ୍ଷେପ ନେବେ ଏବଂ ସେଥିରୁ ବିଶେଷ ସଫଳତା ପାଇବେ। ବୃଷ ରାଶି, ଆପଣଙ୍କ ଜୀବନ ଜୀବିକା ପାଇଁ ବର୍ଷଟି ବହୁତ ଭଲ। ଜାନୁଆରୀ, ଫେବୃଆରୀ, ଅପ୍ରେଲ, ଅକ୍ଟୋବର, ଡିସେମ୍ବର ମାସରେ ବ୍ୟବସାୟ କ୍ଷେତ୍ରରେ କୋହଳ ହୁଅନ୍ତୁ ନାହିଁ। ପ୍ରତିଦ୍ୱନ୍ଦ୍ୱୀ ବେପାର କ୍ଷତି କରିବାରେ ସଫଳ ହୋଇପାରନ୍ତି। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ମଇରୁ ସେପ୍ଟେମ୍ବର ମାସ ଭିତରେ ପୁଞ୍ଜି ବଜାର, ସୁନା ଓ ଜମିରେ ନିବେଶ ଲାଗି ଆଗେଇ ଆସନ୍ତୁ। ଯଥେଷ୍ଟ ଲାଭ ହେବ। ଗଣମାଧ୍ୟମ, କଳା, ସଙ୍ଗୀତ, ଟ୍ରାଭେଲ ଏଜେନ୍ସି, ବିଜ୍ଞାପନ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ଲାଭ ପାଇବେ। ଅଫିସରେ ଆପଣ ଅନ୍ୟମାନଙ୍କଠାରୁ ଅଲଗା କାମ କରିବାର ଶୈଳୀ ପାଇଁ ଦୃଷ୍ଟି ଆକର୍ଷଣ କରିବେ। ପାରିବାରିକ ଜୀବନରେ ଭଲ ପରିଣାମ ଦେଖିବେ। ଅପ୍ରେଲରୁ ଡିସେମ୍ବର ମାସ ଭିତରେ କର୍ମଜୀବୀ ମହିଳାମାନେ ମନପସନ୍ଦର ସାଥୀ ସହିତ ବିବାହ କରିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବେ। ମିଥୁନ ରାଶି, ବର୍ଷଟି ଧନ ବୃଦ୍ଧି ଦୃଷ୍ଟିରୁ ବହୁତ ଭଲ। ଯଦି କୌଣସି ସରକାରୀ କାର୍ଯ୍ୟରେ ଅର୍ଥ ପାଇବାର ଅଛି, ତେବେ ଆପଣଙ୍କୁ ମିଳିବାର ପୂରା ସମ୍ଭାବନା ରହିଛି। ଫେବୃଆରୀରୁ ନଭେମ୍ବର ମାସ ଭିତରେ ଆପଣ କୌଣସି ଭଲ ଜାଗାରେ ନିବେଶ କରି ନିଜର ସମୃଦ୍ଧି ସହ ଆର୍ଥିକ ସୁରକ୍ଷା ବୃଦ୍ଧି କରିପାରନ୍ତି। ସରକାରୀ ଚାକିରିଆ ପଦୋନ୍ନତି ସହ ମନ ଚାହୁଁଥିବା ଅଞ୍ଚଳକୁ ବଦଳି ହେବ। ଟେଲି କଳାକାର, ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବହୁତ ଉନ୍ନତି କରିବେ। ପରିବାର ପ୍ରତି ଆପଣଙ୍କର ଦାୟିତ୍ୱ ଭଲ ଭାବେ ନିର୍ବାହ କରିବେ। ଜୀବନସାଥୀର ମାନସିକ ଅସୁସ୍ଥତା ଆପଣଙ୍କ ବୈବାହିକ ଜୀବନରେ ଅଶାନ୍ତ କରିପାରେ। ଅବିବାହିତ ଲାଗି ନୂଆ ପ୍ରେମ ପ୍ରସଙ୍ଗର ସମ୍ଭାବନା ରହିଛି। ଯେଉଁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଇଚ୍ଛୁକ, ସେମାନଙ୍କ ସ୍ୱପ୍ନ ପୂରା ହୋଇପାରେ। କର୍କଟ ରାଶି, ବର୍ଷର ପ୍ରଥମ 3 ମାସ ବୈଦେଶିକ ବେପାର ବାଣିଜ୍ୟରେ କୌଣସି ଅସାବଧାନତା ପାଇଁ ଆର୍ଥିକ କ୍ଷତି ହେବାର ଆଶଙ୍କା ରହିଛି। ଏଥିପାଇଁ ତରବରିଆରେ କିଛି ବି କରନ୍ତୁ ନାହିଁ। ମାର୍ଚ୍ଚରୁ ଅକ୍ଟୋବର ମାସ ଭିତରେ ବ୍ୟବସାୟରେ ଅଧିକ ଲାଭ ପାଇଁ କିଛି ନୂଆ ଆରମ୍ଭ କରିବେ। ଅଫିସରେ କର୍ତ୍ତୃପକ୍ଷ ଆପଣଙ୍କୁ ବଡ଼ ଦାୟିତ୍ୱ ଦେବେ। କ୍ୟାରିୟରରେ ଆସୁଥିବା ଭଲ କାମ ପାଇଁ ଆପଣ ସମ୍ମାନ ପାଇବେ। ଲାଗି ରହିଥିବା କୋର୍ଟ କଚେରୀ ମାମଲାରେ ଫଇସଲା ଆପଣଙ୍କ ସପକ୍ଷରେ ଯିବ। ପରିବାରରେ ମଧୁରତା ବଜାୟ ରହିବ। ବିଶ୍ୱାସ ବଢ଼ିବ। ବିବାହଯୋଗ୍ୟ ବ୍ୟକ୍ତିମାନଙ୍କର ବିବାହ କଥାବାର୍ତ୍ତାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ପ୍ରେମ ଜୀବନ ଆନନ୍ଦପୂର୍ବକ ରହିବ। ହୋଟେଲ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନେ ଭଲ ଜାଗାରେ ଚାକିରି ପାଇବେ। ଯୋଗ ବ୍ୟାୟାମ ଅଭ୍ୟାସ କରନ୍ତୁ। ଏ ବର୍ଷ ଆପଣଙ୍କର ବ୍ୟକ୍ତିତ୍ୱର ମହକ ଚାରିଆଡ଼େ ପ୍ରସାରିତ ହେବ। ବ୍ୟବସାୟ ପାଇଁ ଏଭଳି ଯୋଜନା କରିବେ ଯାହା ସେପ୍ଟେମ୍ବର ଡିସେମ୍ବର ମଧ୍ୟରେ ଆପଣଙ୍କୁ ଲାଭବାନ କରିବ। ଜାନୁଆରୀ ମାର୍ଚ୍ଚ, ଜୁନ ଓ ଅଗଷ୍ଟ ମାସରେ କୌଣସି ପ୍ରକାରର ଆଇନ ବିରୋଧୀ କାର୍ଯ୍ୟ କଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଯେଉଁ ମହିଳାମାନେ କ୍ଷୁଦ୍ର ଉଦ୍ୟୋଗ କରିବାକୁ ପ୍ରୟାସ ଜାରି ରଖିଛନ୍ତି, ସେମାନେ ସରକାରୀ ସହଯୋଗ ପାଇପାରିବେ। ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରୁଥିବା ଇଞ୍ଜିନିୟରମାନଙ୍କର ବେତନ ବୃଦ୍ଧି ବା ପଦୋନ୍ନତି ହେବ। ଜମି କିଣିବେ କିମ୍ବା ନୂଆ ଘର ନିର୍ମାଣ କରିବେ। ଘରର ପରିବେଶ ସକାରାତ୍ମକ ରହିବ। ଆପଣଙ୍କ ସନ୍ତାନ କିଛି ଏଭଳି କାମ କରିବେ, ଯାହାଦ୍ୱାରା ପରିବାରର ନାମ ଉଜ୍ଜଳ ହେବ। କନ୍ୟା ରାଶି, ଗ୍ରହର ଶୁଭ ସ୍ଥିତି ଯୋଗୁଁ ଆପଣଙ୍କ ପାଇଁ ବର୍ଷଟି ବହୁତ ଭଲ ରହିବ। ଅନ୍ୟମାନଙ୍କ ସହିତ ଯେତେ ମିଠା କଥା କହିବେ, ସେତେ ଲାଭ ପାଇବେ। ମାର୍ଚ୍ଚରୁ ଡିସେମ୍ବର ମାସ ମଧ୍ୟରେ ବେପାର ଉଦ୍ୟୋଗରେ ଅଧିକ ସଫଳତା ଓ ଲାଭ ପାଇଁ ଅଧିକ ମନୋଯୋଗରେ ସବୁ କାମ କରିବେ। ଇଞ୍ଜିନିୟରିଂ, ଫିଲ୍ମ ଉଦ୍ୟୋଗ, ଇସ୍ପାତ ସମ୍ପର୍କିତ କାମ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସଫଳତାର ନୂଆ ମାର୍ଗ ଖୋଲିବ। ଚାକିରିଜୀବୀଙ୍କ ଭାଗ୍ୟ ଉଜ୍ଜଳ ହେବ। ପଦୋନ୍ନତି ସହ ମନ ରହୁଥିବା ଅଞ୍ଚଳକୁ ବଦଳି ହେବେ। ନୂଆ ଗୃହ ସମ୍ପତ୍ତି କିଣିବେ। ପରିବାରର ଜୀବନରେ ସ୍ପଷ୍ଟତା ରହିବ। ନବବିବାହିତ ଦମ୍ପତି ବଡ଼ ସହରକୁ ଛୁଟି କଟାଇବାକୁ ଯାଇପାରନ୍ତି। ପ୍ରେମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ତୁଳା ରାଶି, ବର୍ଷ ଆରମ୍ଭରୁ ଲକ୍ଷ୍ୟ ପ୍ରତି ସମର୍ପଣ ଭାବ ହିଁ ଆପଣଙ୍କୁ ସଫଳତା କରାଇବ। ଧୀରେ ଧୀରେ ଆପଣଙ୍କ ପାଖକୁ ଅଲଗା ଅଲଗା କ୍ଷେତ୍ରରୁ ଧନ ଆସିବ। ଜମି କାରବାର, କମିଶନୀ କାରବାର, ବେପାର କରୁଥିବା ବ୍ୟକ୍ତିମାନେ ପ୍ରଚୁର ଲାଭ ପାଇବେ। ତୁଳା ରାଶିର କିଛି ମହିଳା ବ୍ୟୁଟି, ଫ୍ୟାସନ, ଡ୍ରେସ ଡିଜାଇନିଂ ଶିଖିବେ ଏବଂ ସୋସିଆଲ ମିଡିଆରେ ନୂଆ କିଛି କରିବେ। ଚାକିରିରେ ପଦୋନ୍ନତି ସହ ଭଲ ଜାଗାକୁ ବଦଳି ହୋଇପାରନ୍ତି। ଫେବୃଆରୀ, ଅଗଷ୍ଟ, ଡିସେମ୍ବର ମାସରେ ବାପା ମାଙ୍କ ସ୍ୱାସ୍ଥ୍ୟ, ଘରର ସୌନ୍ଦର୍ଯ୍ୟକରଣ ଏବଂ ଇଲେକ୍ଟ୍ରିକ୍ କାର କିଣିବାରେ ଖର୍ଚ୍ଚ କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଅବିବାହିତମାନେ ପ୍ରେମ ଓ ରୋମାନ୍ସ ପାଇଁ ବଢ଼ିଆ ସୁଯୋଗ ପାଇବେ। ଛାତ୍ରଛାତ୍ରୀ ଲାଗି ବର୍ଷଟି ଭଲ। ବିଶେଷକରି ଇଞ୍ଜିନିୟରିଂ ଛାତ୍ର ଛାତ୍ରୀଙ୍କ ପରୀକ୍ଷା ବହୁତ ଭଲ କରିବେ। ବିଛା ରାଶି, ପରିଶ୍ରମ କରନ୍ତୁ ଏବଂ ଆଗକୁ ବଢ଼ି ପରିବାରର ନାମ ଉଜ୍ଜଳ କରନ୍ତୁ। ବର୍ଷର ପ୍ରଥମ 5 ମାସ ପୁଞ୍ଜି ବଜାରରେ ଲାଭ କମ୍ ମିଳିପାରେ। ବର୍ଷର ଶେଷାର୍ଦ୍ଧରେ ଆପଣଙ୍କ ଆୟ ଲଗାତର ଭାବରେ ବୃଦ୍ଧି ହେବ। ବ୍ୟବସାୟ କାମରେ ଅନ୍ୟ ରାଜ୍ୟ ଓ ବିଦେଶ ମଧ୍ୟ ଯାଇପାରନ୍ତି। ସରକାରୀ ପ୍ରୋଜେକ୍ଟରୁ ଯଥେଷ୍ଟ ଧନଲାଭ ଯୋଗ ଅଛି। ଚାକିରିରେ କରି ଆସୁଥିବା ଲାଭ କାମ ପାଇଁ ଆପଣ ପଦୋନ୍ନତି ହେବ କିମ୍ବା ପୁରସ୍କୃତ ପାଇପାରିବେ। ସ୍ୱାସ୍ଥ୍ୟ, ରାଜନୀତି, ଆଇନ, ସମାଜସେବା, ଲେଖାଲେଖି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଭଲ ଅବସର ପାଇବେ। ପାରିବାରିକ ଜୀବନ ଶାନ୍ତିମୟ ରହିବ। ଧନୁ ରାଶି, ବର୍ଷର ପ୍ରଥମ 5 ମାସ ଅର୍ଥନୈତିକ ମାମଲାରେ ବହୁତ ଭାବିଚିନ୍ତି କାମ କରିବାକୁ ହେବ। ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ବର୍ଷର ଶେଷାର୍ଦ୍ଧରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଠିକାଦାରୀ, କମିଶନ କାର୍ଯ୍ୟରେ କରୁଥିବା ବ୍ୟକ୍ତିମାନେ ଲାଭ ପାଇବେ। ଚାକିରିରେ କୌଣସି କଥାକୁ ନେଇ ଚିନ୍ତିତ ରହିବେ। ଦୂର ସ୍ଥାନକୁ ବଦଳି ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉଚ୍ଚ ପଦ ପାଇଁ ମନୋନୀତ ହୋଇପାରନ୍ତି। ପରିବାରରେ କୌଣସି ପ୍ରକାର ବାଦବିବାଦ ପରିସ୍ଥିତିକୁ ନିଜକୁ ଦୂରେଇ ରଖନ୍ତୁ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସାଥିରେ ପରିବର୍ତ୍ତନ ଆସିବ। ମକର ରାଶି, ଦୃଢ଼ ସଂକଳ୍ପ, ନିରନ୍ତର ପ୍ରୟାସ ଆପଣଙ୍କୁ ଧୀରେ ଧୀରେ ସଫଳତାର ଶିଖର ଆଡ଼କୁ ଆଗେଇ ନେଇଯିବ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣି ଯଥେଷ୍ଟ ସଫଳତା ପାଇବେ। ବିଶେଷ କରି ଲୁଗା, ପ୍ରସାଧନ ସାମଗ୍ରୀ, ଟ୍ରାଭେଲ ଏଜେନ୍ସି, ହୋଟେଲ ବ୍ୟବସାୟ, ଅଭିନୟ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ। ଆୟ ଆଶାଠାରୁ ଅଧିକ ଟପିଯିବ। ଫେବୃଆରୀରୁ ମଇ ମାସ ଭିତରେ ଅଫିସରେ ପରିସ୍ଥିତି ଆପଣଙ୍କ ଲାଗି ଟିକେ ଅଲଗା ରହିବ। ଭୁଲ ବାଟରେ ନେଇଯିବା ବ୍ୟକ୍ତିଙ୍କ ପ୍ରତି ସାବଧାନ ରୁହନ୍ତୁ। ଜୁନ ମାସ ବେଳକୁ ଗ୍ରହ ଚଳନ ଦୃଷ୍ଟିରୁ ଭାଗ୍ୟ ସହଯୋଗ ପାଇବେ। ପଦୋନ୍ନତି ସହ ଭଲ ସ୍ଥାନକୁ ବଦଳି ହେବ। ବୈବାହିକ ଜୀବନ ପ୍ରୀତିକର ହେବ।
କୁମ୍ଭ ରାଶି, ଏ ବର୍ଷ ଆପଣଙ୍କର ସବୁ ପ୍ରକାର ଅଶାନ୍ତ ସମାପ୍ତ ହୋଇଯିବ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ପ୍ରୟାସ ଭଲ ପରିଣାମ ପାଇବେ। ଏପ୍ରିଲ ମାସରୁ ଧନଲାଭ ପାଇଁ ଏକାଧିକ ସୁଯୋଗ ଅପେକ୍ଷା କରି ରହିଛି। ବ୍ୟବସାୟରେ ବିଶେଷ ଚୁକ୍ତିପତ୍ର କରିବେ। ଚାକିରିରେ ସଫଳତା ପାଇବେ। ମୀନ ରାଶି, ଏ ବର୍ଷ ଆପଣଙ୍କୁ ଅନେକ ସୁଯୋଗ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ବର୍ଷର ପ୍ରଥମାର୍ଦ୍ଧରେ ବ୍ୟବସାୟ ଲାଭ ହେବ। ଆଗକୁ ବଢ଼ିବେ। ଯେଉଁମାନେ ହୋଟେଲ, ପ୍ରଶାସନ, ଆମଦାନୀ ରପ୍ତାନି କାରବାର କରୁଛନ୍ତି, ସେମାନେ ଯଥେଷ୍ଟ ଲାଭ ପାଇବେ। ବର୍ଷର ଶେଷ 3 ମାସ ପୁଞ୍ଜି ବଜାର, ଜମି କାରବାର ଆଶାଠୁ ଅଧିକ ଲାଭ ପାଇବେ। କର୍ମଜୀବୀ ମହିଳାଙ୍କର ପଦୋନ୍ନତି ହେବ। ଚାକିରି ଖୋଜୁଥିବା ଲୋକମାନେ ଭଲ କମ୍ପାନୀରେ ସାକ୍ଷାତକାର ପାଇଁ ଫୋନ ଆସି। ଏହା ଏକ ସୂଚନା ଉପରେ ଆଧାରିତ। ଏହି ବିଷୟରେ ଅଧିକ ଜାଣିବା ପାଇଁ ନିକଟସ୍ଥ ଜ୍ୟୋତିରାଚାର୍ଯ୍ୟଙ୍କ ସହିତ ପରାମର୍ଶ କରନ୍ତୁ।